ଏ ମୁଁ ଦେଖି ଭୟ କରୁଛି। ର ର ର ର ର ର, ଚାଲ ଗାଡ଼ି ଆଣି, ଗାଡ଼ି ଆଣି ତ ଦେଖିବା ଆମର।
ଆମ ଗାଁକୁ ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ଆସନ୍ତି। ଆମେ ବର୍ତ୍ତମାନ ଆମ ଦଦା ଆଉ ଇଏ ଚାନ୍ଦିଆ, ମୁଁ ବର୍ତ୍ତମାନ ଯାଉଛୁ ପ୍ରଶାସନରେ।
ଫୁଲ ଏନ୍ଜୟ ଚାଲିଛି। ତ ପ୍ରଥମ ଥର ପାଇଁ ଆମ ଗାଁକୁ ଯେହେତୁ ହାତୀ ଆଇଛି।
ଗାଁରେ ଏତେ ଖୁସି କେବେ ନଥିଲା।
ଦେଖିଛି।
ବର୍ତ୍ତମାନ ଫିଲ୍ଡରେ ଆମର ଦେଖନ୍ତୁ ନିଜେ MLA।
Hey guys, welcome my YouTube channel. ତ ରୟାଲ ସୂର୍ୟା ବ୍ଲଗ୍କୁ ମୁଁ ସୂର୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର କିଛି ମିନି, ଛୋଟ ମିନି ବ୍ଲଗ୍କୁ ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ ଖେଳ ପଡ଼ିଆ। ତ କେଉଁ ଖେଳ ପଡ଼ିଆ ଆପଣମାନେ ଜାଣିଯିବେନି। ତ ଏଇପଟ କେବଳ ଏଇ ଯେଉଁ କଲେଜ ପିଲା। ତ ଇଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାନପୁଟ ପଞ୍ଚାୟତରେ ଥିବା 14 ମୌଜା ବିଦ୍ୟୁତ ମହାବିଦ୍ୟାଳୟ, ଯାହାକି କଲେଜ +2 ନା +2 ୱିଦର +3। ତ କ'ଣ ପାଇଁ ଭାଇ ଏଠି ଠିଆ ହେଇଛି, କ'ଣ ପାଇଁ ଭିଡ଼ିଓ ଚାଲିଛି? ତ ଆ ଭିତରେ ହାତୀର ଆଶଙ୍କାର ଭୟ ହଁ ନା ସ୍ୱାଧୀନ, ମୋ ହାତରେ ଅଛି ସ୍ୱାଧୀନ, ଯାହାକି ଦୂରା ହେବ। ତ ପୁରା ଦେଖିପାରୁଥିବେ। ତ ସେଥିପାଇଁ ଆମେ ଯାଇଛୁ। ତ ଗଡ଼ସାନପୁଟ ପଞ୍ଚାୟତ ଭିତରେ ଏଇ କଲେଜଟା, କଲେଜ ଭିତରେ ହାତୀ। ତ ଆପଣ ବି ଜାଣିପାରିବେନି କ'ଣ। ତ ମୁଁ ଭିଡ଼ିଓ ଆଇଛି ମାନେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ଦେଖିପାରୁଥିବେ ହାତୀର ଆଶଙ୍କା କିଭଳି ଯେ ଲୋକ ସେପଟେ ପୁରା ଆଉ ଯାଉ। ତ ଚାଲ ଯିବା, ଦେଖିବା କ'ଣ ହେଉଛି ଆଗକୁ। ବର୍ତ୍ତମାନ ହାତୀ ଆଶଙ୍କା, ତ ମନ୍ଦାରବସ୍ତ କଲେଜ ଭିତରେ ହାତୀ ଆଶଙ୍କା। ତ ଆମେ ହାତୀ ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସ୍କିପ୍ କରିକି ଦେଖେଇବି। ତ ବର୍ତ୍ତମାନ ଦେଖୁଥା, ତ ଏଇ ପଦ ଦେଇକି ହାତୀ ଯାଇଛି। ତ ସେପଟେ ଯାଇକି ସିଆଡ଼େ ତ ଦେଖୁଥିବେ କେଡ଼େ କେଡ଼େ ଟାପ ପକେଇଛି ହାତୀ। ଇଏ ହାତୀ ଟାପ ନା ହଉ। ତ ଦେଖିପାରୁଥିବେ ଆମେ ପିଙ୍କ I, ମୁଁ ପିଙ୍କ I ଟିକେ ହାଇ କରିଦେଲୁ।
ହାଇ ହାଇ ହାଇ।
ତ ପିଙ୍କ ଆଇର ମୋର ଏପଟେ ବୁଲି ବୁଲିକା ଯାଉଛୁ। ତ ସମସ୍ତେ ସେପଟେ ଯାଇଛନ୍ତି ହେରି। ତ ଚାଲ ଯିବା। ହାତୀ ବି ମୁଁ ତ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମନ୍ଦାରବସ୍ତ କଲେଜ, ପୁରୀ ଜିଲ୍ଲା କଣାସ ବ୍ଲକ ଆଉ ଗଡ଼ସାନପୁଟ ପଞ୍ଚାୟତରେ ମନ୍ଦାରବସ୍ତ କଲେଜରେ ହାତୀ ଆଶଙ୍କା। ତ ଏଇ ବାଟ ଦେଇକି ଯାଇଛି ନା। ସେ ପଳେଇଛି ଏପଟେ। ତ ଦେଖିପାରୁଥିବେ ପୁରା ପିଲା ପୁରା ଜୋରସୋର। ତ ଦି ପଟ ସାଇଡରେ।
ଆମର ବ୍ଲଗର ବି ଦେଖାଗଲା।
ହାଇ।
ଗାଡ଼ି।
କେ ଡୋର ହେଇଛି କି ରେ? କେ ଡୋରଟା ହେଇଛି ନା?
ଆରେ ଏତେ ପିଲା ହେଲେ ଦୌଡ଼ା ଦୌଡ଼ା ଚକଟି ଚକଟି ହେଇଯିବ।
କି ପିଲା କି ରେ? କଲେଜ ତ ଲିଟୁ ଲିଟୁ ହାଇ କରିଦେଲୁ। ତ ସମସ୍ତେ ସଦାଶିବ ଆଉ ଇଏ ଜଣେ ଭାଇ ହେବେ ପିଙ୍କ, ସମସ୍ତେ ହାଇ କରିଦେଲୁ ଟିକେ।
ତ ସମସ୍ତେ ପୁରା ବାଟରେ ବାଟରେ ଚାଲିଛନ୍ତି। ତ ହାତୀର ଆଶଙ୍କା ଏତେ ଭୟଙ୍କର ରହିଛି ଯେ ଆପଣମାନେ ଦେଖିପାରୁଥିବେ। ତ ପିଲା ପୁରା ଜୋରସୋର ପୁରା। ତ ଚାଲ ଯିବା, କ'ଣ ହେଉଛି, ତ ହାତୀ କେଉଁ ଜାଗାରେ କ'ଣ ରହୁଛି। ତ ହାତୀ ଆମେ ଇଆଡ଼େ ରହିବା ପା।
ଖେଳ ପଡ଼ିଆ ଭାଇଟା ହେଲା।
ତ ଦେଖିପାରୁଥିବେ କଲେଜର କେଡ଼େ ବଡ଼ ଖେଳ ପଡ଼ିଆ ଏଇଟା, ତ ମଇଦାନ ଏଇଟା କିନ୍ତୁ। ହଁ, ତ ଦେଖାପାରୁଥିବେ ହାତୀର ଆଶଙ୍କା କେତେ ଭୟଙ୍କର ହେଇଛି ଯେ ମାନେ ପୁରା ଭୟଙ୍କର। ମନ୍ଦାରସ୍ତ କଲେଜର ଏଇଟା ହେଉଛି ଖେଳ ପଡ଼ିଆ, ଯାହାକି ପିଲାମାନଙ୍କ ଖେଳ ପାଇଁ ଏବେ ନୂଆ ନୂଆ ତିଆରି ହେଇଛି। ତ କଲେଜ ମଧ୍ୟରେ ଆଜି ଆଶଙ୍କା, ମାନେ ହାତୀର ଆଶଙ୍କା ପୁରା ଭୟଙ୍କର। ତ ତାଣ୍ଡବ ଖେଳେଇଛି ଯାହା କହିଲେ ଚଳେ। ତ ପୁରା ପାଖାପାଖି ଦେଖିପାରୁଥିବେ ପିଲା ପାଖାପାଖି 150, 200, 300 ପିଲା ହେବେ। ତ ମାନେ ଏତେ ଭୟଙ୍କର ହେଇଯାଇଛି ତ ତୁମେ କହିପାରିବନି। ତ ଗଲୁ ଛିଆ ହେଇଛି ଏଠି ମୋ ପାଖକୁ, କିଏ ହାଇ କରିଦେଲୁ। ବୁଲେଟଟା ରହିଲା ସେପଟେ, ଆଣି ଦେଇନଥାନ୍ତୁ।
ମୁଁ ଦେଖିଛି ଏଇଠି।
ଆଣିଦଉନୁ ଯାଇକି କଲେଜ ଭିତରକୁ ଆଣିଦଉନୁ।
ଟେନସନ୍ କିଛି ହବନି।
ଲାଭ ଯାଇ ବୁଲେଟ ଆଣିଦେବୁ। ତ ଲାଭ ବି ଆଉଛି ପଛରେ ଚାଲି ଚାଲି। ତ ଏତେ ମଜା ହାତୀ ମାନେ ଏଇପଟ ଜଙ୍ଗଲ।
ଲାଇକ୍ କମେଣ୍ଟ ଆଗୁଆ କରିଦେବେ, ତାପରେ କଥାବାର୍ତ୍ତା।
ତ ଭଲ ଲାଗିଥିଲା, କାରଣ ଭିଡ଼ିଓଟା କରିବାକୁ ଭାରି ଭୟ ଲାଗୁଛି, କାରଣ ଏପଟେ ଭିଡ଼ିଓ କରୁଥିବ ସେପଟୁ ଆସିବ।
ଏଇ ଜାଗାରେ ହିଁ ହାତୀ ଅଛି, ଏଇ ଜାଗାରେ ହିଁ ହାତୀ ଅଛି।
ତ ଇଏ ଯେଉଁ ମନ୍ଦାରସ୍ତ କଲେଜ, ମନ୍ଦାରସ୍ତ କଲେଜଟା ମାନେ ଆଜି ମାନେ ପିଲା ଛୁଟି ହେଇଯାଇଛନ୍ତି, ଆଜି ଛୁଟି ହେଇଯାଇଛି ବୋଲି ଭାରି ଭଲ ଲାଗୁଛି। ତ ଆଇଛି ଏଠି କିଏ ଲାଭ, ଲାଭ ହାଇ କରିଦେଲୁ। ତ ଲାଭ ବି ହାଇ କରିଦେଇଛି।
ହଁ, ପାଚେରୀ ଉପରକୁ ଯାହାରି।
ହଁ, ଶଳା ପାଚେରୀ ଭାଙ୍ଗିଦବ, ପାଚେରୀ ଉପରକୁ ଯିବା।
ହଁ।
ପାଚେରୀ ପୁରା।
ତ ଚାଲ, କ'ଣ ହବ କ'ଣ ନାହିଁ ମୁଁ ତ ସେଇଟା ଜାଣିନି, କିନ୍ତୁ ମନ୍ଦାରସ୍ତ କଲେଜ ପୁରା ପିଲା ହୋ ହା ହାଲା ଗୁଲା ପୁରା ବଢ଼ିଆରେ ଚାଲିଛି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁରା ପିଲା ହେଇଯାଇ। ତ ଏଠି ମୋର ଗୋଟେ ଭାଇ, ବଡ଼ ଭାଇ ଅଛି ବଣ୍ଟି। ବଣ୍ଟି ହାଇ କରିଦେଲୁ। ତ ବଣ୍ଟି ବି ହାଇ କରିଦେଇଛି। ତ ଏଠି ମୋର ଗୋଟେ ଅଛି ପୁଅ।
क्या बोला तूने?
କଣ ବେଜିତି କରୁଛୁ ମୋ ପୁଅକୁ? ମୋ ପୁଅ, ପୁଅ ହାଇ କରିଦେଲୁ। କଣ ହାଇ?
ଗାତୁରି ଗାତୁରି ହାଏ।
ନାଇଁ, ଏମିତି ପୁଅକୁ ମୋର କହନ୍ତିନି। ତ ଦେଖିପାରୁଥିବେ ପିଲା ବି ହାଉଯାଉ ପୁରା ଜୋରସୋରରେ ଲୋକ ବାକ। ତ କଲେଜ ଭିତରେ ଏଇଟା ମାନେ ଛୋଟ କଥା ନୁହଁ, ବଡ଼ କଥା। ଆଜି ଯଦି ପିଲା ବି ମାନେ କଲେଜରେ ଥାନ୍ତେ, କିଛି ବି ଅସୁବିଧା ହେଇପାରିଥାନ୍ତା। ତ ଦେଖିବା କ'ଣ ଆଗକୁ ହେଉଛି। ତ ଲାଭ ଆମର ସଦାବେଳେ ଆଲୱେଜ୍ ରେଡ଼ି ନା। ତ ଚାଲ ଯିବା, କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ। ତ ଦେଖିପାରୁଥିବେ କେତେ ଲୋକ, ଲୋକର ଆଶଙ୍କା ପୁରା ଭରପୁର। ତ ହାତୀ କଲେଜ ଭିତରେ ଯେହେତୁ, ତ ଦେଖିବାକୁ ପୁରା ଲୋକଙ୍କ ଆଗ୍ରହ ବଢ଼ୁଛି। ମୁଁ ଲାଭ କ୍ୟାମେରାକୁ କହିଛି ଟିକେ ବୁଲିବାକୁ ସବୁଆଡ଼େ। ପାରୁଥିବେ ହାତୀ ଦେଖିବୁ ସ୍ୱାଧୀନ ମୋର ଜଙ୍ଗଲ ଭିତରେ। ତ ବୁଲେଟ୍ ସଫାରି ଆମର, ତ ଆପଣମାନେ ଦେଖିପାରୁଥିବେ ବୁଲେଟ୍ ସଫାରି। ତ କ'ଣ ହେଇଛି, ତ ହାତୀ କେଉଁ ପଟୁ କୁଆଡ଼ିକି ଗଲା ତ ଆମେ ଜାଣିନୁ। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ଭାରି ଜୋରେ ଭୟ ବି ଆଶଙ୍କା, ଯଦି ଆଗରେ ଠିଆ ହେଇଯିବ ପୁରା ପୁରା ଭୟ, ପୁରା ବିଶ୍ୱାସ କରିବେ ପୁରା ଜୋରସୋର। ତ ଏଇପଟ ଜଙ୍ଗଲରେ ଅଛି ନା, ତ ଜଙ୍ଗଲ ଭିତରେ ଯିବାଟା ଭାରି ମାନେ ତ ଦେଖିପାରୁଥିବେ କେତେ ଲୋକ, କେତେ ପିଲା, ସମସ୍ତେ ହାତୀକି ଦେଖିବେ ବୋଲି ପୁରା ଆଶ୍ଚର୍ଯ୍ୟ, ମାନେ ବ୍ୟାକୁଳତ ସହ ମାନେ ଜଗି ବସିଛନ୍ତି ଯେ ଆମେ ଦେଖିବୁ। ଦେଖିପାରୁଥିବେ ହାତୀ ଯିବା ପଥ। ତ ଇଏ ହେଉଛି କଲେଜ।
ମାନେ ଡରୁନ୍ତି, ଆମେ ସେଠିକି ନା କେମିତି ଆଇଲେ କିରେ?
କେଜାଣି। ଇଏ ହେଉଛି କଲେଜ ପାଚେରୀ। ତ ପାଚେରୀ ଭାଙ୍ଗିକି ହିଁ ହାତୀ ଏପଟ ସେପଟକୁ ଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏଇ ରାସ୍ତା ଦେଇକି ହାତୀ ଏପଟକୁ, ଏପଟୁ ସେପଟକୁ ନା ସେପଟୁ ଏପଟକୁ ଆଇଥିଲା, ସେପଟୁ ଏପଟକୁ ଆଇଥିଲା। ତ ଏଇପଟ ଇଏ ଦେଇକି ତ ଲୋକ ବହୁତ ପୁରା ଭରପୁର ମାତ୍ରାରେ। ତ ଚାଲ ଯିବା, ଆଉ କିଛି ସ୍କିପ୍ ନେଇକି ଆପଣମାନଙ୍କୁ ଦେଖେଇବା। ଅଛି ଅଛି ଭିତରେ। ହଁ, ତ ଇଏ ହେଉଛି ମନ୍ଦାରସ୍ତ କଲେଜ, ଯାହାକି 14 ମୌଜା ବିଦ୍ୟୁତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଗଡ଼ସାନପୁଟୁ।
ତ ସ୍ୱାଧୀନ ଉପରେ ହାତୀ ଚଢି ଯାଆନ୍ତାନି? ହଁ, ହାତୀ ଚେଚିସିକି ଦେଖି ପଳାନ୍ତା।
और अभी तो रुको, क्लाइमैक्स अभी बाकी है।
ତ ଦେଖିପାରୁଥିବେ। ହଁ, ତ ଫାଇନାଲି ଏବେ ଲାଭା ଆଣିକି ଆଇଛି ଏଠି ମୋ ବୁଲେଟ୍। ତ ଲାଭା ମୋ ସେପଟେ ଥିଲା।
ଏ ରୋବୋଟରେ ତିଆରି ହେଇଛି। ଏ ଏ ଆଇଲା।
ଫାଇନାଲି ହାତୀ ଆଶଙ୍କା ଏବେ ସେପଟେ ରହିଯାଇଛି। ତ ଦେଖିପାରୁଥିବେ, ପଛରେ ଲୋକମାନେ ଆଉଛନ୍ତି। ତ ମୁଁ ଆଉ ମୋ ପୁଅ ବସିକି ଆଗରେ ଚାଲିଛୁ। ତ ଦେଖିପାରୁଥିବେ, ମୋ ଭଏସଟା ଶୁଣା ଯାଉଥିବ କି ନାହିଁ, କିନ୍ତୁ ହାତୀଟା ସେପଟେ ଅଛି। ତ ଚାଲ ଯିବା ଦେଖିବା ହାତୀ। ବହୁତ ଭୟରେ ଏ ଜଙ୍ଗଲ ଭିତରେ ଯାଉଛୁ। ତ ଏଇ ପଟକୁ ଆଇଛି ହାତୀ। ତ ପାଟି ବି ଆମେ ଜୋରସୋର କରିନୁ, ବୁଲେ ସାଉଣ୍ଡ ଶୁଭାଯାଉଛି। ତ ଚାଲ ଯିବା ଦେଖିବା। ରିକ୍ସ ନ ନେଲେ ଫିକ୍ସ ନେଇ ହବନି, ହଁ ନା? ତ ଚାଲ ଯିବା। ତ ଦେଖିବା, ଏଇ ପଟକୁ ହିଁ ହାତୀ ଆଇଛି। ଏ ମୁଁ ହାତୀ ଦେଖି ଭୟ କଲି। ର ର ର ର ର ର, ଚାଲ ଗାଡ଼ି ଆଣି, ଗାଡ଼ି ଆଣି। ତ ଦେଖିବା, ର ର ର, ଏଇ କେତେ ସେ ନେଇକି ଯାଉଛି। ତ ଦେଖିବା ଦିଏ, ନେଇକି ଯାଉଛି। ତ ଦେଖିବା ଦିଏ। ତ ଭୟ ଜୋରସେ। ଗାଡ଼ି ବୁଲା, ଗାଡ଼ି ବୁଲା, ର ର ସ୍ୱାଧୀନ, ସ୍ୱାଧୀନ ର, ଗାଡ଼ି ବୁଲା। ତୁ ଷ୍ଟାଣ୍ଡ ମାରିଦେଇକି ପଳଉଛି।
ମୁଁ କହିଲି ଗାଡ଼ି।
ସ୍ୱାଧୀନ ମୋର ଭୟ। ବୁଲା ଗାଡ଼ି, ବୁଲା ଗାଡ଼ି ଆଇଲା। ଚାଲ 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 ଚାଲ, ସେପଟକୁ ଆମେ ପଳେଇବା। ଆସ୍ତେ ଆସ୍ତେ। ତ ବହୁତ ଭୟଙ୍କର ଇଏ ହେଲା। ଚାଲ ଯିବା ଦେଖିବା। ମୋ ପୁରା ହାତଟା ମାରିଗଲା। ଏ ମରିଯାଇଥାନ୍ତେ। ତ ଚାରିପଟେ ଆମ ପିଲା ଅଛନ୍ତି। ତ କୋଉ ଗୋଟେ ହାତୀ ଗଲା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେପଟେ ପୁରା ଭୟରେ, ତ ସେଇପଟ ସାଇଡ୍ ଦେଇକି ଗଲା। ତ ପୁରା ଭୟ ଦିଲ୍ଲୀ କଥା ଆମକୁ ସ୍ୱାଧୀନ ତ ପୁରା ଭୟ କରିକି ବୁଲେଟଟାକୁ ଥୋଇ ଦେଇକି ପଳେଇ ଆସିଛି। ଜୀବନଟା ବଡ଼। ଯାହା ହଉ, ସ୍ୱାଧୀନ ଭଳିଆ ପିଲାକୁ ଆଜି ଆଇଲି, କାରଣ ଦିଲ୍ଲୀପ ଗାଡ଼ି ବଞ୍ଚେଇଲା, କିନ୍ତୁ ସ୍ୱାଧୀନ ଜୀବନଟାକୁ ବଞ୍ଚେଇଲା। ତ ସେଇଟା ଭାରି ଭଲ ଲାଗିଲା। ସ୍ୱାଧୀନ ଡାଇରେକ୍ଟ ଷ୍ଟାଣ୍ଡଟାକୁ ମାରିକି ଚାବି ଧରି ପଳେଇଛି। ଆରେ ସ୍ୱାଧୀନ, ହାତୀ କଣ ଚାବି ସହ ନେଇକି ପଳଉଛି?
ଆରେ, ମୁଁ ରିଟର୍ନ ଯାଇଥିଲି ଚାବି ଆଣିବାକୁ ଗାଡ଼ିରେ।
ଏତେ ଜୋର ହସିବି ମୁଁ। ସ୍ୱାଧୀନ ଗାଡ଼ି ଥୋଇକି ଆସିକି ପୁଣି ଚାବି ପାଇଁ ଯାଉଛି, କାରଣ ହାତୀ ଚାବି ନେଇକି ଯିବ କି। ତ ଚାଲ ଟିକେ ଏଇ ଫିଲ୍ଡ ଭିତରକୁ ଚାଲ। ତ ମୁଁ ଆପଣମାନଙ୍କୁ ଦେଖେଇବି ହାତୀ ଆଶଙ୍କା।
ଭାଙ୍ଗୁଛି କି ନାଇଁ? ଫାଙ୍କା ଅଛି ବା। ଉଠା, ଭିଡ଼ିଓ କଲ, ଭିଡ଼ିଓ କଲ ଉଠା।
ଏ ପାଟି କରନି, ପାଟି କରନି, ସେଠୁ ଆଉଛି।
ଭିଡ଼ିଓ କଲ ଉଠା ଜଲ୍ଦି। ହଁ।
ତ ଦେଖିପାରୁଥିବେ ହାତୀ, ଆପଣମାନଙ୍କୁ ପୁରା ପରିଷ୍କାର ଲାଇଭ୍ ଦେଖାଉଛି।
ହଁ, କ୍ୟାମେରା କରିକି ଛାଡ଼ିଦିଅ।
ଗଲା ରେ ବାପା।
ସେ ଭାଙ୍ଗିଲା, ଭାଙ୍ଗିଲା। ପାଚେରୀ କେମିତି ଭାଙ୍ଗୁଛ ନା? ପାଚେରୀ କେମିତି ଭାଙ୍ଗିଲା? ବାପରେ!
ସେଦିନ ଚାଲୁନୁ ସେପଟକୁ।
ବୋଉ, ସେପଟକୁ ଯିବିନି ଆଉ। ବୋପା ଭାଙ୍ଗିଲା, ମୁଁ ହାଲୁକା।
ତ ଆପଣମାନେ ଦେଖିପାରୁଥିବେ, ତ ହାତୀ ଏବେ ଯାଇଛି ସେପଟ ଆଉ ଗୋଟେ ଫିଲ୍ଡ, ଆଉ ଗୋଟେ ଜଙ୍ଗଲକୁ ଯାଉଛି।
ବୋପା ଭାଙ୍ଗିଦେଲା।
ତ ଆପଣମାନଙ୍କୁ ମୁଁ ଦେଖାଉଛି।
ଗଲା ସେପଟକୁ, ସେପଟକୁ ଗଲା।
ତ ଦେଖିପାରୁଥିବେ କେତେ ଲୋକ, ହାତୀକି ଦେଖିବାକୁ ଏତେ ଲୋକ, ମୁଁ ବିଶ୍ୱାସ ବି କରିପାରୁନି। ତ ଚାଲ ଯିବା ଦେଖିବା। ତ କୋଉ ପଟକୁ ଗଲା?
ସେ ରୋଡ ଯାଇଥିବ।
ଆମେ ପବନ ପଟୁ କଣ ଦେଖିଥିଲୁ ତୁ? ମୋ ଗାଡ଼ି ଅଛି, ମୋ ଗାଡ଼ି ପଛରେ ଅଛି।
ବୋଉ, ସାଇକେଲ ବାଲା ଯଦି ଗୋଡେଇବ, ସାଇକେଲ ବାଲା ତ ଝାଡା ହେଇଯିବେ।
ତ ଦେଖିପାରୁଥିବ ବୁଲଗା ଆସମ। ତ ମୁଁ ବଇଛି ସ୍ୱାଧୀନ ବୁଲେଟରେ, କାରଣ ମୁଁ ବ୍ଲଗ୍ଟା କରୁଛି। ତ ଏପଟେ ଆଉଛି ତ ମୋ ବୁଲେଟ ଆଣିକି ଏ ବୋଉ, ପୁରା ଭୟଙ୍କର ଆଶଙ୍କା ପୁରା ସମୁଦ୍ର। ମାନେ ଏକା ଘର ଦ୍ୱାର ଯୋଉ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି ଏପଟେ। ତ ଏଇ ଘର ଦ୍ୱାର ମାନେ ଲୋକ ମାନେ ଘରୁ ରହୁନାହାନ୍ତି।
ଏଇପଟେ ପଳେଇ।
ଇଆଡ଼େ ଆସ ସେଇଠି। ତ ବହୁତ ଭୟ ବି ମାନେ ରେ ଅଛନ୍ତି।
ତ ଦେଖିପାରୁଥିବେ, ମୋ ଗାଡ଼ିର ସେଲ୍ଫ ଖରାପ ହେଇଯାଇଛି। ତ ବିନା ସେଲ୍ଫ ସ୍ୱାଧୀନ ସେଠି ଯେମିତି ଭୟ କଲା, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ତ ସେ ଭୟ ମୁଁ ଜାଣିଛି, ମୋ ଗାଡ଼ି
ହାତୀ ବାଲା।
ମୋ ଗାଡ଼ି ତ ହେଇଥିଲା, ଆମେ ସ୍ୱାଧୀନ ସେଠି ଆସିନଥାନ୍ତୁ। ତ ଏତେ ମଜା ଲାଗିଲା, ସ୍ୱାଧୀନ ଚାବି ପାଇଁ ବି ଯାଇଥିଲା। ଚାଲ ଯିବା, ଦେଖିବା କ'ଣ ହଉଛି। ତ ଆପଣମାନଙ୍କୁ ଦେଖାଉଛି। ତ ଏତିକି ଲୋକ ଏପଟେ। ତ ଦେଖିପାରୁଥିବେ କେତେ ଲୋକ ଏପଟେ।
ଗଡ଼େଇଦବା।
ତ ହଁ, ଗାଡ଼ି ଦୂରରେ ଦୂରରେ ଥିବ।
ଦୂରରେ ନୁହଁ।
ତୋ ପରିବା।
ଏଇ ନାଇଁ, ଏଇଠି ରଖିବା, ଯେମିତି ଭୁସ୍କିନା ଦେଇପାରିବା।
ହଁ, ତ ଆମେ ଯାଉଛୁ ଆଉ କିଛିଟା ପାଖକୁ, ସ୍କିପ୍ ଭିଡ଼ିଓ ନେଇକି ଆପଣମାନଙ୍କୁ ଦେଖେଇବୁ। ତ ଚାଲ ଯିବା। ତ ଦେଖିପାରୁଥିବେ, ଏଠି କଣ୍ଟାମଣିଆର ମୋର ଗୋଟେ ସାନ ଭାଇ, ନା କଣ ମାଲ, କିଏ ହାଇ କରିଦେଲୁ। ତ ମାଲ ବି ଆଇଛି ଏଠି ପାଖକୁ। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ତ ଏପଟେ ମୁଁ ଗୋଟେ ପିଲା ଟିକେ ପାଇଲି ବହୁ ଦିନ ପରେ ଖୋଜିକି। କିଏ ହାଇ କରିଦେଲୁ। ତ ଦେଖିବା ତ ବହୁ ଦିନ।
ଲାଇକ୍ ସବସ୍କ୍ରାଇବ କରିଦେବେ।
ତ ଚାଲ ଯିବା, ଦେଖିବା କ'ଣ ହେଉଛି ଏ ଭିତରେ। ଫାଇନାଲି ଫରେଷ୍ଟ ମାନେ ଅଫିସର ମାନେ ବି ଆସି ସାରିଲଣି। ତ ଦେଖିପାରୁଥିବେ, ଫରେଷ୍ଟ ଅଫିସର ମାନେ ଆସିକି ତାଙ୍କର ଯେଉଁଟା ଇଏ, ତ ସେ ସେଇଟା ଚଲେଇଛନ୍ତି। ଏଇ ଭିତରେ ଅଛନ୍ତି। ତ ଦେଖିପାରୁଥିବେ, ତ ଫରେଷ୍ଟ ଗାର୍ଡ଼ ଅଫିସର ମାନେ ତ ଜଙ୍ଗଲ ଭିତରୁ ଏଣ୍ଟ୍ରି ତାଙ୍କ ଚାଲିଲା। କ'ଣ ହେବ କ'ଣ ନାହିଁ, ତ ସେଇଟା ମୁଁ ଜାଣିନି। ତ ଏଇଠି ତାଙ୍କର ବୋଲର, ତ ଏଇ ବୋଲର ସାହାଯ୍ୟରେ ସେମାନେ ଆସିଲେ। ତ ଦେଖିପାରୁଥିବେ କେତେ ଲୋକ। ହଁ।
ପାଖାପାଖି ଲାଗୁଛି, ବ୍ଲୋଡ଼ ହେଇଯାଉଛି। ହାତ ରଖିଲେ, ହଁ, ହାତ ରଖିଲେ କିଛି ପାଖକୁ ଦେଖୁନୁ।
କଲେଜ ଭିତରେ ଅଛି।
ହଁ।
ଜଙ୍ଗଲରେ ଅଛି।
ଦେଖିପାରୁଥିବେ, ବର୍ତ୍ତମାନ ହାତୀ ବି ଦେଖିବାକୁ ଓ ମାନେ ପୁରୀ MLA ଯାହାକି ଓମ୍ ଭାଇ ନା ଆମର, ତ ଆଇଛନ୍ତି ଆମର ଦେଖିବାକୁ, ହାତୀ ଦେଖିବାକୁ। ତ ଚାଲ ଯିବା ଦେଖିବା।
ଘରେ ଆଇଛି।
ତ ହାତୀ ଦେଖିବାକୁ ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର ଆସିଛନ୍ତି ହାତୀ ଦେଖିବାକୁ।
କିଏ ଆଇଛି?
ସିଦ୍ଧାନ୍ତ ମହାପାତ୍ର।
କଣ ଦେଖିବାକୁ?
ହାତୀ ଦେଖିବାକୁ।
ତ ଦେଖିପାରୁଥିବେ, ଆମ ଗାଁ ଫେମସ୍ ଏତେ ଯେ ସିଦ୍ଧାନ୍ତ ମହାପାତ୍ର ଆଇଛନ୍ତି ଆମ ଗାଁକୁ ହାତୀ ଦେଖିବାକୁ। ହାତୀ ଦେଖିବାକୁ ଇଏ ଆଇଛି ଆମ ଗାଁକୁ। ସିଦ୍ଧାନ୍ତ ମହାପାତ୍ର ହାତୀ ଦେଖିବାକୁ ଆଇଛି ଆମ ଗାଁକୁ। ସ୍ୱାଧୀନ, ସ୍ୱାଧୀନ, ସିଦ୍ଧାନ୍ତ ମହାପାତ୍ର କଣ ପାଇଁ ଆଇଛି?
ହାତୀ ଦେଖିବାକୁ, ହାତୀ ଦେଖିବାକୁ, ହାତୀ।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ଆମ ଗାଁକୁ ପ୍ରଥମ ଥର ପାଇଁ ହାତୀ ଆଇଛି। ତ ପୁରୀ MLA fund, Puri MLA plus ଆମର ସିଦ୍ଧାନ୍ତ ମହାପାତ୍ର ସିଏ ଆଇଛନ୍ତି ହାତୀ ଦେଖିବାକୁ। ହଁ, ଟିକେ ଦେଖେଇଦା ଏଇନା ବ୍ୟାକ୍ ସାଇଡ୍।
ତୁ ଫଟୋ ନେଇଛୁ ସିଦ୍ଧାନ୍ତ ମହାପାତ୍ର?
ଫଟୋ ମୋ ପାଖରେ।
ମାନେ ଇଏ କରିକି ଛାଡ଼ିବାନି ପ୍ରଥମ ଥର ପାଇଁ।
ବ୍ୟାକ୍ କରୁନୁ। ଆମେ ଆମ ଗାଁକୁ ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ଆସନ୍ତି। ଆମେ ବର୍ତ୍ତମାନ ଆମ ଦଦା ଆଉ ଇଏ ଚାନ୍ଦିଆ, ମୁଁ ବର୍ତ୍ତମାନ ଯାଉଛୁ ପ୍ରଶାସନରେ।
ତ ଫୁଲ୍ ଏନ୍ଜୟ ଚାଲିଛି। ତ ପ୍ରଥମ ଥର ପାଇଁ ଆମ ଗାଁକୁ ଯେହେତୁ ହାତୀ ଆଇଛି।
ଗାଁରେ ଏତେ ଖୁସି କେବେ ନଥିଲା।
क्या क्या बोला तूने?
ପ୍ରଥମ ଥର ପାଇଁ ବର୍ତ୍ତମାନ ଗାଁରେ ଖୁସି ଲୋକ।
ଦେଖନ୍ତୁ କି ଭଳିଆ ଗହଳି ହେଇଛି ଦେଖିବା ପାଇଁ।
ମୁଁ ତ ଆପଣମାନଙ୍କୁ ଲୋକ ଦେଖାଉଛି। ତ କ'ଣ ପାଇଁ ସିଦ୍ଧାନ୍ତ ମହାପାତ୍ର ଆଇଛି, ଆପଣମାନେ ପିଲା ଛୋଟ ଛୋଟ ପିଲାଙ୍କ ମୁହଁରେ ଶୁଣିଲେ ମାତ୍ର ପିଲା କହୁଛନ୍ତି କ'ଣ ହାତୀ ଦେଖିବାକୁ ଆଇଛନ୍ତି, କିନ୍ତୁ ସେ
ହାତୀ ଦେଖିବାକୁ ଆଇଛନ୍ତି କହୁଛନ୍ତି। କଲେଜ ଭିତରେ ବର୍ତ୍ତମାନ ଆମର ହାତୀ ବସିଥିଲା।
ମୁଁ କହୁଛି ପୁଅ, କ'ଣ ପାଇଁ ଆଇଛନ୍ତି? ହାତୀ ଦେଖିବାକୁ। ଦେଖନ୍ତୁ, ଇଏ ହେଉଛି ଆମ ଗାଁର କିଛି ମାନେ ଖୁସିର ଦିନ ଆଜି। ତ ଦେଖିବା
ପ୍ରଥମ ଥର ପାଇଁ ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଆସିଛନ୍ତି।
ତ ମୋ ଦେଖା ଦେଖି ପ୍ରଥମ ଥର ପାଇଁ ଆମ ଗାଁରେ ହାତୀ ବଇଛି ବୋଲି ଏତେ ଖୁସି।
ପୁଣି ପୁରୁଣା ପୁରୁଣା କଳାକାର।
ଧଳା ପଡ଼ିଆ ହେଇନି ଏସି ଭିତରେ ବସିକି।
ତ କେବଳ ହାତୀ ଦେଖିବାକୁ ଆଇଛନ୍ତି। ତ ଆପଣମାନେ ବି ଦେଖିପାରୁଥିବେ କେତେ ଗହଳି, ଜୋରସୋରରେ ଗହଳି ଚାଲିଛି। ତ ଚାଲ, ତ ଦେଖନ୍ତୁ, ସିଏ ମାନେ ଚାଲିଛି, ହସ ମଜା ସବୁରେ ଚାଲିଛି। ତ ଲାଭ ଆମର ହେଇଛି। ତ କ'ଣ ହଉଛି ଦେଖିପାରୁଥିବେ, ମୁଁ ଏପଟୁ ଦେଖାଉଛି। ତ ପ୍ରଥମ ଥର ପାଇଁ ଆମ ଇଏରେ ଏତେ ଲୋକ।
ସିଦ୍ଧାନ୍ତ ମହାପାତ୍ରକୁ ବର୍ତ୍ତମାନ welcome କରିବା ପାଇଁ ଆମର ହାତୀ ସ୍ପେଶାଲ ଇନଭାଇଟେସନ ତାକୁ ଦିଆହେଇଥିଲା। ଆଜି ବର୍ତ୍ତମାନ ପହଞ୍ଚି ଯାଇଛି ଆମ ଗାଁରେ।
ତ
ଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ହାତୀ ପୁରା ତାଣ୍ଡବ ଅଲଗା ପ୍ରକାରରେ ଖେଳେଇ ଚାଲିଛି ଯାହା ସିଏ।
ପୁଣି ଜନ୍ତା ହାତୀ, ଜନ୍ତା ହାତୀ ପୁଣି welcome. ଯୋଉ ଆମର ଲେଖା ହେଇନି କି, ହାତୀ ଚାଲେ ଦମ ଦମ, ସିଦ୍ଧାନ୍ତ ଚାଲେ welcome.
Welcome, welcome.
Welcome, welcome.
ତ ଏମିତି ଭାବରେ ସିଏ ତାଙ୍କୁ welcome ଜଣେଇଲେ। ତ ଭାରି ମହାଲଟା ଆମ ପୁରା ଖୁସି ବାସିରେ ଚାଲିଛି। ଦେଖିବା କ'ଣ ହଉଛି ଆଗକୁ। ତ ହାତୀ ଯଦି ଭୁଲରେ ବି ଆସିବ ଖେଳ ପଡ଼ିଆ ଭିତରୁ, ତ କ'ଣ ନାହିଁ କ'ଣ ହେଇଯିବ ପୁରା ମାହୋଲଟା।
ଆମର ସମସ୍ତଙ୍କ ସବସ୍କ୍ରାଇବରମାନଙ୍କୁ ହେଉଛି କି ପ୍ରଥମ ଥର ପାଇଁ ଆମର ଯୋଉ ଗ୍ରାଉଣ୍ଡଟା ଅଛି, ଏ ଗ୍ରାଉଣ୍ଡରେ ଏତେ ମାନେ କେବେ ଲୋକ କ୍ରାଉଡ୍ ନଥିଲେ। ଫାର୍ଷ୍ଟ ଟାଇମ୍ କ୍ରାଉଡ୍ ହେଇଛି, ପ୍ଲସ୍ ହାତୀ ପାଇଁ ୱିଥ୍ ଆମର ସିଦ୍ଧାନ୍ତ ମହାପାତ୍ର ଆସିଛନ୍ତି, ତାଙ୍କ ପାଇଁ ଏତେ କ୍ରାଉଡ୍ ବର୍ତ୍ତମାନ ଆଜି ଦେଖିବାକୁ ମିଳିଛି।
ତ ମାଲଟା ପୁରା ଖୁସି ଖୁସିରେ ଚାଲିଛି ନା।
ଦେଖନ୍ତୁ ଆଉ enjoy କରନ୍ତୁ। ପଛରେ ଭିଡ଼ିଓ କରେ। ଓଡ଼ିଆ। ପ୍ଲସ୍ ପଏଣ୍ଟ 400 ଟଙ୍କା।
400 ଟଙ୍କା ଉଠିଗଲା ଆଉ। ତ ଫାଇନାଲି ସେସବୁ କିଛି
ଦେଖନ୍ତୁ, ଆମର ଷ୍ଟେଜ ଠାରେ କେତେ ଲୋକ ଗହଳି ହେଇଛି। ଆରେ ଅଗଣ୍ୟ ଲୋକ, ପୁରା ଗହଳି ଅଲଗା ପ୍ରକାର, ପୁରା ଘୋ ଘା। ଏଇଟା ଚାନ୍ଦିଆ ପୁରା ଭିଉ ଯିବ।
ତ 6ଟା ବଲ୍ ଶିଖର ସାରା ଖେଳିଲା ପରେ ସିଧା ପାଇଥିଲେ ଫିଲ୍ଡକୁ।
और अभी तो रुको, क्लाइमैक्स अभी बाकी।
आखिरी ओवर, ग्रैंड फिनाले, अंतिम ओवर, 6 गेंद में 9 रन की जरूरत झटपट टीम को एक इतिहास रचने के लिए इस ग्रैंड फिनाले। और छोटी जोड़ी योगमाया क्रिकेट क्लब को सिर्फ 2 विकेट की तलाश में है। अब तक दोनों ने संघर्ष कर रहे।
ଏମଏଲଏ ସାଇଡ୍ କରିଦେଲା, ଏମଏଲଏ ସାଇଡ୍ କରିଦେଲା।
19 ଯାହାଙ୍କର ଏଣ୍ଟ୍ରି ହେଇଥିଲା, गेंदबाजी करना पड़ेगा और इनको कमाली बल्लेबाजी करना पड़ेगा। 5 गेंद 9 रन।
गेंद, 9 रन। इतिहास की इमारत की तरफ दोनों बल्लेबाजों ने जीत हासिल किया क्रिकेट क्लब छोटी जोड़ी में। ये ग्रैंड फाइनल मैच और दोनों खिलाड़ी विकेट हासिल करके
ତ ଫାଇନାଲି ସିଦ୍ଧାନ୍ତ ମହାପାତ୍ର ଆସିବେ ବ୍ୟାଟିଂ କରିବାକୁ। ତ ଭାରି ଧମାକାଦାର ଖେଳ ହେବାକୁ ଯାଉଛି।
ଏବଂ ନିଜ ଗ୍ରାଉଣ୍ଡରେ କ୍ରିକେଟ ଏବଂ ଖେଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
अभी मजा आएगा ना भिड़ो।
ଭାଇମାନେ, ଆରେ କ୍ରିକେଟ କଣ ଏମିତି ଖେଳାଯାଏ? ଭାଇଙ୍କ ସାଥିରେ ଭାଇ ଖେଳିବେ।
ତ ପ୍ରଥମ ଥର ପାଇଁ ଛୋଟି ଯୋଡ଼ି ଗ୍ରାଉଣ୍ଡ ପଡ଼ିଆରେ ତ ସିଦ୍ଧାନ୍ତ ମହାପାତ୍ର। ୱିକେଟ କିପର।
ଏ ବର୍ତ୍ତମାନ ମୋହନ ମାଝୀ ସାଜି ଯାଇଛି ଦେଖୁନୁ।
White white hard ବନ୍ଦ କରନା ଏକରଟା।
ତ ଭାରି ଇଏରେ।
Out out out. ତାର ମାରୁନା କା ଆଖି ଫାଟୁ, କା ମୁଣ୍ଡ ଆଖି ଗୋଟା ଫାଟୁ। ବର୍ତ୍ତମାନ ଫିଲ୍ଡର ଆମର ଦେଖନ୍ତୁ, ନିଜେ ଏମଏଲଏ ନିଜେ ଫିଲ୍ଡର।
ଚୁପି କାଲି ଫେସନ ପାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ପ୍ରଥମ ଥର ପାଇଁ ତ ଛୋଟି ଯୋଡ଼ିଆ ପଡ଼ିଆ ମାଧ୍ୟମରେ ସିଦ୍ଧାନ୍ତ ମହାପାତ୍ର ଆଇଥିଲେ। ତ ପ୍ରଥମ ଥର ପାଇଁ ବ୍ୟାଟିଂ କଲେ।
ଫିଲ୍ଡର ପୁଣି ନିଜେ ଏମଏଲଏ ସାହେବ।
ପ୍ରଥମ ଥର ପାଇଁ ଯାହାକି ପୁରୀର ଏମଏଲଏ ଓମ ପ୍ରକାଶ ମିଶ୍ର ତ।
ପ୍ରକାଶ ମିଶ୍ର ନିଜେ ଫିଲ୍ଡିଂ କଲେ। ତ ସିଦ୍ଧାନ୍ତ ମହାପାତ୍ର ବ୍ୟାଟିଂ କରିବା ବ୍ୟସ୍ତ ଥିଲେ, ଫିଲ୍ଡର ବି କମ୍ ନଥିଲେ। ତ ଚାଲ ଟିକେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣେଇବି।
ହେଲାନି କଂଗ୍ରେ ବ୍ଲଗର।
ତ ହେ ଗାଇଜ୍, ବର୍ତ୍ତମାନ ମୁଁ ସେ ଜାଗାରୁ ପଳେଇ ଆଇଲି। ତ ଆପଣମାନଙ୍କୁ ତ ଦେଖେଇଛି ଭିଡ଼ିଓ କେମିତି କ'ଣ ହେଇଛି, କ'ଣ ସ୍ୱାଧୀନ। ହଁ, ତ ମୋତେ ଏଇଠି ଭିଡ଼ିଓଟା, କାରଣ ଭିଡ଼ିଓ ବହୁତ ବଡ଼ ହେଇଯିବ, ତ ସେଥିପାଇଁ ଏ ବ୍ଲଗ୍ଟା ଏଇଠି ମୁଁ ରଖିବାକୁ ଚାହୁଁଛି। ତ ଇଏ ହେଉଛି ଆଜିର ଦିନକର କଥା। ତ ମୋତେ ଗୋଟେ ଜିନିଷ ଦେଖିବାକୁ ସେଠି ଭାରି ଭଲ ଲାଗିଲା। ତ ନିଜେ ଯିଏକି ଆମର ସିଦ୍ଧାନ୍ତ ମହାପାତ୍ର, ସେ ନିଜେ ଗଲେ କି ମାନେ ଭିତରୁ, ଖେଳ ପଡ଼ିଆ ଭିତରୁ ନିଜେ ବ୍ୟାଟିଂ କଲେ ନା। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିଲା।
ନିଜେ ଏମଏଲଏ ଫିଲ୍ଡିଂ।
ନିଜେ ଏମଏଲଏ, ପୁରୀ ଏମଏଲଏ ନିଜେ ଫିଲ୍ଡିଂ କଲେ, ବଲ୍ ବି ଧଇଲେ। ତ ସେଇଟା ଭାରି ଭଲ ଲାଗିଲା। କିନ୍ତୁ ଗୋଟେ ଜିନିଷ ମୋତେ ଭାରି ଖରାପ ଲାଗିଲା। ତ ସେଠି ମାନେ ମୁଁ ଯା ବୁଝିଲି, ସିଏ ଜଣେ ସେଲିବ୍ରିଟି।
ବାଡ଼ିଆ ବାଡ଼ି।
ତ ମାନେ ସେଠି ଗୋଟେ ପିଲା, ଏମିତିଆ ବି ଗୋଟେ ପିଲା ଥିଲା। ତ ମୁଁ ବି ଦିନେ ଦିନେ ଶୁଣିଛି, ମାନେ ତାଙ୍କ ଘର ବାଟେ ଗଲାବେଳେ ସିଏ ତ ଦିନଟା କହିଥିଲା ଯେ ମୁଁ କେମିତି ଗୋଟେ ଫଟୋ ଉଠେଇବି ମୋ ମାମାଙ୍କର, ମୋ ମାମା ଇଏ ମାନେ ବୁଢ଼ୀ ହେଲେଣି, ତ ଫଟୋ ଉଠେଇଲେ ଇଏ ଖରାପ ହେଇଯିବ। କିନ୍ତୁ ସେଇ ପିଲା, ସେଇ ନିଜେ ପିଲା, ସିଏ ଆଜି ମାନେ ଦୌଡ଼ିକି ସେଠି ଟିକେ ହଁ ସେଲ୍ଫି ନେବି। ମୋତେ ସେଇ ପିଲାକୁ ଦେଖି ଭାରି ଖରାପ ଲାଗିଲା। ତ ସେ ପିଲା ଆଉ କେହି ନୁହଁ, ସେଇଠି ଥିଲା। କାରଣ ମୁଁ ତା ନାଁ ଫାଁ କହିବିନି, ସେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବ। ସେ ନୁହଁ, ବାସ୍ ସିଏ ଜଣେ କଳାକାର, ଏଇଟା ହିଁ ଭଲ। କିନ୍ତୁ ସେତିକି ଯଦି ସେଲ୍ଫି ନିଜ ବାପା ମା ସହିତ ମାନେ ସେଲ୍ଫି ରହିକି ଉଠେଇକି ପକାନ୍ତେ, ତାହେଲେ ଆଜି ମାନେ ବହୁତ ଖୁସି ଲାଗନ୍ତା ନା, ତ ବହୁତ ଭଲ ଲାଗନ୍ତା। ତ ମୁଁ ଏଇଠି ଭିଡ଼ିଓଟା ରଖୁଛି। ତ ଭଲ ଲାଗିଲେ
ଲାଇକ୍, କମେଣ୍ଟ, ସେୟାର।
ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲେନି। ତ ରଖୁଛି, ଜୟ ଜଗନ୍ନାଥ।